ହଉ, ଆପଣ ବର୍ତ୍ତମାନ କଣ ଦଳରୁ ରିଜାଇନ ଦେଇଦେଲେ ନା କଣ?
ହଁ।
କାହିଁକି?
ଆଜ୍ଞା?
ଦଳରୁ ରିଜାଇନ କାହିଁକି ଦେଲେ?
ଦଳ ସ୍ୱାଭିମାନ ନ ରହିଲେ ଦଳ ରହିବି କେମିତି? କାମ କେମିତି କରିବି ମୁଁ? ମୋଠୁ ଯିଏ ହାରିଛି 13,000 ଭୋଟ, ତାକୁ ତମେ ବିଷୟ ଦବ, ମୁଁ ଜାଣିବିନି ନା?
ଆପଣ ବିଜେଡିର ଏତେ ଖଟିଲା ପରେ ପୁଣି ବିଜେପିରେ ପ୍ରଚାର କରିବେ, ଲୋକ କଣ ଆପଣ ଭାବିବେ?
କିଛି ଭାବିବାର ନାହିଁ। ଏଠି ସ୍ୱାଭିମାନ ସାଲିସ ଲୋକଙ୍କ ସେବା କରିବା ପାଇଁ ମୁଁ ଯାଉଛି। ମୁଁ କଣ କାର୍ଡ ଚୋରି କରୁଛି? କାର୍ଡ ନେଇଯାଉଛି। ଲୋକ ପାଇଁ ଖରାପ ଭାବିବେ। ଆମେ ଲୋକଙ୍କ ଘରେ ଯିବା, ଲୋକ
ଆଉ ଆମେ ତ ଆପଣଙ୍କୁ ପୁରା କହିଥିଲି ଥରେ ସେଇ ଖୁଣ୍ଟାଟିଆ ମିଟିଂରେ ଆପଣଙ୍କୁ କହିଥିଲି ପୁରା ମୁଁ ବିଜେଡିରେ ଅଛି, ରହିବି।
ଶୁଣନ୍ତୁ।
ଆଜ୍ଞା।
ଆପଣ ମତେ ବିଶ୍ୱାସ କରିବେ ଲୋକ, ଏଇଟା ଘଟ ପରିବର୍ତ୍ତନ ହଉଛି।
ସେ ଯାହା ହଉ, ଆପଣ ଗୋଟେ ଅଲ୍ଟରନେଟ ହେଲେ, ତେଣୁ ଏତିକି ଦୁଃଖ ଲାଗୁଛି ଆଉ।
କିଛି ଦୁଃଖ ନାହିଁ। ଶୁଣନ୍ତୁ, ଯୋଉ ମତେ ଏଇଭଳିଆ ଛୁରୀ ମାରୁଛନ୍ତି, ଆପଣ ଚିନ୍ତା କରିବେନି। ଯୋଉ ଷଡଯନ୍ତ୍ର, ଯୋଉ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ମୁକ୍ତି ହେବା ପାଇଁ ଆଉ ବାଟ କିଛି ନାହିଁ ଭାଇ, ହେଲା।
ହେଲେ ଆପଣ ନ୍ୟୁଟ୍ରାଲ ବସି ଯାଇଥିଲେ, ଥରେ ଷ୍ଟାଣ୍ଡିଂ ଏମଏଲଏ ଥିଲେ, ବର୍ତ୍ତମାନ ନେକ୍ସଟ ପୁଣି ଥରେ ଆପଣ
ନାଇଁ, ବସିବି କାହିଁକି? ମୁଁ ଲୋକ ସେବା କରିବା ପାଇଁ ମୋର ବୟସ ଅଛି, ମୁଁ ବସିଲା ବେଳକୁ ରିଟାୟାର କରିବି। ସେମିତି କଲେ ହବ କେମିତି? ହେଲା।
ଆପଣଙ୍କ ଇଚ୍ଛା, ଆମେ ଦଳ ସେ ବିଜେଡି ଦଳ ରହିଛୁ ଆଉ ରହିବୁ। ତଥାପି ଆପଣ ଯେତେବେଳେ ଗୋଟେ ସହାନୁଭୂତି ରହିଛି, ଆପଣ ଯଦି ଆସିବେ ଆମକୁ ସାହାଯ୍ୟ ମାନେ ମାଗିବେ, ଆମେ ନିଶ୍ଚିତ ଯେତିକି ପାରୁ ସାହାଯ୍ୟ କରିବୁ, ହେଲା।
ନାଇଁ, ମୁଁ ତ ସାହାଯ୍ୟ ମାଗୁଛି ଆପଣଙ୍କୁ।
ହଉ, ଆସନ୍ତୁ।
ଆପଣ ମତେ ସାହାଯ୍ୟ କରନ୍ତୁ, ମୋ ସହିତ ରୁହନ୍ତୁ। ଆପଣ କ୍ଷମତା ଭୋଗ କରିବେ, କାହିଁ ବ୍ୟସ୍ତ ହଉଛନ୍ତି?
ହଉ, ଆସନ୍ତୁ, ଦେଖିବା କଣ ଆପଣ ସେ ଫାଇନାଲ କିଏ ଟିକେଟ ପାଇଲା କି ଏଠି? ସୁଷମା ବିଶ୍ୱାଳ ତ ପାଇନାହିଁ।
କିଏ ପାଇବ ନ ପାଇବ, ସେ ଯେଭଳିଆ ଛୁରୀ ମାରିଲେଣି, ଯେ ଢଙ୍ଗରେ କାରବାର କଲେଣି, ମାନେ ସେ ଚକ୍ରାନ୍ତ ଚାଲିଲା, ସେଠି କଣ କରିବେ?
ଫାଇନାଲ କିଛି ହେଇନି, ତା ପୂର୍ବରୁ ଆପଣ ରିଜାଇନ ଦେଇଦେଲେ।
ଶୁଣନ୍ତୁ, ଏଇଥିପାଇଁ ରିଜାଇନ ଦେଲି, ଯୋଉଠି ସ୍ୱାଭିମାନ ନାହିଁ, ମୁଁ ସ୍ୱାଭିମାନକୁ ସାଲିସ କରିପାରିବି। ଆମେ କହୁଛେ ଗଡଜାତ ମାଟିର ପୁଅ, ଏ ମାଟି ବିଦ୍ରୋହର ମାଟି, ଆନ୍ଦୋଳନ ମାଟି, ସ୍ୱାଭିମାନ ମାଟି, ସଂଗ୍ରାମର ମାଟି। ଯୋଉଠି ଆତ୍ମସମ୍ମାନ ବ୍ରାଞ୍ଚ ଆସୁଛି, ସେଠି ରହି କଣ କରିବି? ଏତେ ଚୋର ଡକାୟତ ବେପାରୀ ଆଡାସ୍ଥଳୀ ହେଇଯାଇଛି, ହେଲା।